ସେତେବେଳେ ଶୁକଦେବ କହିଲେ, ଦେବତାମାନଙ୍କର ଭାଗବତ ଶୁଣିବାର ଅଧିକାର ନାହିଁ। ତାପରେ ସେ ଇନ୍ଦ୍ର ଫେରିଗଲେ। ତାପରେ ଅନେକ ଋଷି ସାଧୁ ସନ୍ଥ ଆସିଲେ। ସେଠି ଯେଉଁ 7 ଦିନ ଜାଣିଛନ୍ତି ଯେ ପରୀକ୍ଷିତ, ମୋର ଆଉ ଜୀବନ ମାତ୍ର 7 ଦିନ, ସେ କ'ଣ କରୁଥିଲେ ନା, ସିଏ ପ୍ରତ୍ୟେକ ଦିନ ଯାହା ଶୁଣୁଥିଲେ ଦିନ ଯାକ, ରାତିରେ ସେଇଟାକୁ ତପସ୍ୟା କରୁଥିଲେ ଏବଂ ସେ 7 ଦିନ କେବଳ ଗଙ୍ଗା ଜଳ ପାନ କରୁଥିଲେ, କୌଣସି ଖାଦ୍ୟ ଖାଉନଥିଲେ। କିନ୍ତୁ ଯେଉଁ ଶହ ଶହ ମୁନି ଋଷି ସେଠିକି ଆସିଥିଲେ, ସେମାନେ କ'ଣ କଲେ ନା, ସବୁ ବଢ଼ିଆ ବଢ଼ିଆ ରାଜକୀୟ ଖାଦ୍ୟ ଖାଇଲେ ଏବଂ ସରିଗଲା, ଗଲେ। କେହି ମୋକ୍ଷ ହେଲେନି। ଏକମାତ୍ର ହେଉଛନ୍ତି ଶୁକଦେବ ମୋକ୍ଷ ହେଲେ, ଅନ୍ୟମାନେ କେହି ମୋକ୍ଷ ହେଲେନି। କାହିଁକି ନା, ଆମେ ଯାହା ଶୁଣିଲୁ ତାକୁ ଯଦି କାର୍ଯ୍ୟକାରୀ ନ କରିବା, ଆମେ ଯଦି ମଞ୍ଜିଟାକୁ ଧରିକି ବୁଲିବା, ତାକୁ ଯଦି ଗଛ ନ ଲଗେଇବା, ତାହେଲେ ସେ ଫଳ ଗଛ ହେଇକି ଫଳ ଫଳିବ କେମିତି? ଏଗୁଡ଼ାକ ହେଲାନି। ତେଣୁ ସିଏ ହେଲା। ଏବଂ ଆଉ ଦ୍ୱିତୀୟ, ଯେ ଦେବତାମାନଙ୍କୁ ସମସ୍ତଙ୍କୁ ମନା କରିଥିଲେ ମଧ୍ୟ ଆଉ ଜଣେ ଦେବୀ, ସେ ହେଉଛନ୍ତି ମା ଗଙ୍ଗା, ଯାହା କୂଳରେ ସିଏ କହିଥିଲେ, ମା ଗଙ୍ଗା ମଧ୍ୟ ଶୁଣିଥିଲେ। ତେଣୁକରି ଏଇ ଦୁଇ ଜଣ ମୁଖ୍ୟ ଅଧିକାରୀ ହେଇଥିଲେ। ଆଉ ଅନ୍ୟମାନେ ତ ଖାଇଲେ ପିଇଲେ ଆରାମରେ ଗଲେ, ଆଉ ତାକୁ କାର୍ଯ୍ୟକାରୀ କଲେନି। ଯଦି ଯାହା ଶୁଣିକି ଯେମିତି ଶୁକଦେବ କରୁଥିଲେ, ଏ ଶୁକଦେବ କହିଲେ ଯାହା ଯାହା ଜ୍ଞାନ, ତାକୁ ଯେମିତି ପରୀକ୍ଷିତ ତାକୁ ପ୍ରତିଦିନ ତାକୁ ଅଭ୍ୟାସ କରୁଥିଲେ ଯୋଗ ଇତ୍ୟାଦି କରିକି, ଯଦି ସମସ୍ତେ ସେୟା କରିବେ, ଯିଏ ବି କରୁ, ଯେକୌଣସି ସାଧାରଣ ଲୋକ କଲେ ବି ନିଶ୍ଚୟ ମୋକ୍ଷ ହେବ। କିନ୍ତୁ ଭାଗବତ ପଢ଼ିଦେଲେ ଯେ ହେବ ନାହିଁ, କାହିଁକିନା ବହୁତ ଲୋକ ଜାଣନ୍ତି ନାହିଁ ଯେଉଁ ତା ନାଁ ଅଛି ଶ୍ରୀ ମଦଭାଗବତ, ତାର ଅର୍ଥ କେହି ବୁଝନ୍ତିନି। ଶ୍ରୀ ଅର୍ଥ ହେଉଛି କ'ଣ ନା ଶରୀର, କହନ୍ତି ତୋର ଶ୍ରୀ ତୁଟିଗଲାଣି। ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ସରସ୍ୱତୀ। ତା ଅର୍ଥ ଜ୍ଞାନ, ଧନ ଏବଂ ଶରୀର, ଏ ତିନିଟାର ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ରହିଛି ସେ ହେଲା ଶ୍ରୀ। ମ ଅର୍ଥ ଏହାର ଉତ୍ପତ୍ତି ହେଉଛି ମୁଖରୁ, ଅଦ୍ଭର ଉତ୍ପତ୍ତି ହେଉଛି ଆପଣଙ୍କର କଣ୍ଠରୁ, ଗଟା ଉତ୍ପତ୍ତି ହେଉଛି ଆପଣଙ୍କର ହୃଦୟ ଚକ୍ରରୁ, ବଟା ନାଭି ଚକ୍ରରୁ ଏବଂ ନିମ୍ନ ଅଂଶରୁ ହେଉଛି ତ। ତେଣୁକରି ସମ୍ପୂର୍ଣ୍ଣ ଶରୀର ତତ୍ତ୍ୱ। ପୁଣି ଭାଗବତ ଭିତରେ ଅଛି 6ଟି ସମ୍ବାଦ କଥା ଅଛି। ପ୍ରଥମ ହେଉଛି କ'ଣ ନା, ଆମର ହେଲା ଯେ ସବୁ ଋଷି ମୁନିମାନେ ଆସିଲେ ନୈମିଷାରଣ୍ୟରେ, ଶୁକ ଏବଂ ଆସିଲେ କିଏ ନା ସୁତ ଏବଂ ଶୌନକ ଇତ୍ୟାଦି। ସେମାନେ ଗୋଟେ ଯଜ୍ଞ କଲେ, କହିଲେ କ'ଣ କଲେ ଆମେ କଳିଯୁଗରେ ହେବା। ୟାକୁ ଯଦି ଗୋଟେ ମୂଳଦୁଆ ବୋଲି ଧରାଯାଏ, ଯାହାକୁ ଆମେ ପ୍ରତ୍ୟେକ ନୂଆ ଜିନିଷ ଗୋଟେ କଲେ ତାକୁ ଶ୍ରୀ ଗଣେଶ ବୋଲି କହୁ, ଏଇଟାକୁ ଯଦି ଶରୀର ଭିତରେ ଥିବା ଯେଉଁ 6 ଚକ୍ରର ଯେଉଁ ପ୍ରଥମ ହେଲା ମୂଳାଧାର ଚକ୍ର, ଯାହାର ଅଧିକାରୀ ହେଉଛନ୍ତି ଗଣେଶ, ଏଇଟାକୁ ଯଦି ସେଇଟା ଧରାଯାଏ, ତାହେଲେ ହେଲା ପ୍ରଥମ ଆପଣଙ୍କର ସମ୍ବାଦ। ଦ୍ୱିତୀୟ ସମ୍ବାଦ ଆସିଲା ମୂଳାଧାର ଚକ୍ର ଉପରେ, ସେଇଠୁ ଆସିଲା।